ମୁଁ ଏ ଚ୍ୟାନେଲରେ ପାଖାପାଖି 100ଟି ଭିଡ଼ିଓ ତିଆରି କରିସାରିଲିଣି। ଆଉ ମୁଁ ଯେତେବେଳେ କହୁଛି ମୁଁ 100ଟି ଭିଡ଼ିଓ ତିଆରି କରିସାରିଲିଣି, ତା ମାନେ ହେଉଛି ମୁଁ 100ଟି ଭିଡ଼ିଓ ଫିଲ୍ମ କରିସାରିଲିଣି, 100ଟି ଭିଡ଼ିଓ ଏଡ଼ିଟ୍ କରିସାରିଲିଣି, 100ଟି ଭିଡ଼ିଓ ସ୍କ୍ରିପ୍ଟ କରିସାରିଲିଣି ଆଉ 100ଟି ଭିଡ଼ିଓ ପବ୍ଲିଶ କରିସାରିଲିଣି। ଆଉ ଆଜ୍ ଏ ରେସ୍ପନ୍ସିବଲ୍ ପର୍ସନ୍, ଏତେ ବି ନୁହଁ କିନ୍ତୁ ବନେଇବାକୁ ଚେଷ୍ଟା କରୁଛି, ତ ଆଜ୍ ଏ ରେସ୍ପନ୍ସିବଲ୍ ପର୍ସନ୍ ମୋତେ ମୋ ଚ୍ୟାନେଲକୁ ଗ୍ରୋଥ୍ ଆଡ଼କୁ ନେବାର ଅଛି। ତ ସେଥିପାଇଁ ଗୋଟେ ଷ୍ଟେପ୍ ଏଠି ମୁଁ ଫଲୋ କରିବାକୁ ଚାହୁଁଛି, ଯାହାର ନାଁ ହେଉଛି ରିଭ୍ୟୁଇଂ ମାଇ ଚ୍ୟାନେଲ୍। ମାନେ ମୁଁ ମୋ ଚ୍ୟାନେଲକୁ ରିଭ୍ୟୁ କରିବାକୁ ଚାହୁଁଛି ଆଉ ଯାହା ବି ମୁଁ ଲର୍ଣ୍ଣିଙ୍ଗସ୍ ଶିଖିଛି ଏ 100ଟି ଭିଡ଼ିଓ ତିଆରି କରିବାରେ, ତାକୁ ବି ସେୟାର କରିବାକୁ ଚାହିଁବି ଏଇ ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ଆମେ ଆମ ଚ୍ୟାନେଲକୁ ରିଭ୍ୟୁ କରିବା। ଯଦି ରିଭ୍ୟୁ କଥା କହିବା, ତାହେଲେ ଏ ଚ୍ୟାନେଲ୍ ଆମକୁ ପ୍ରଫେସନାଲର ଫିଲିଂ ଦେଉନି। ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଦେଖିକି ଯେଉଁଟା ଲାଗେ କି ହଁ, ଏଇଟା ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ଫିଲିଂଟା ନାହିଁ। ଫିଲିଂ କଥା ମୁଁ କହୁଛି। ଆଉ ଏ ଫିଲିଂ ଯେ ନାହିଁ ଏଥିପାଇଁ, କାରଣ କନସିଷ୍ଟେନ୍ସି ନାହିଁ। ନା ଥମ୍ବନେଲ୍ରେ କନସିଷ୍ଟେନ୍ସି ଅଛି, ନା ଟାଇଟଲ୍ସରେ କନସିଷ୍ଟେନ୍ସି ଅଛି, ନା ଅପଲୋଡ଼ ସିଡ୍ୟୁଲ୍ରେ କନସିଷ୍ଟେନ୍ସି ଅଛି। ତ ଯେହେତୁ କନସିଷ୍ଟେନ୍ସି ନାହିଁ, ଗୋଟେ ଡିଜାଇନ୍ ଲାଙ୍ଗୁଏଜ୍ ନାହିଁ, ସେଥିପାଇଁ ଏ ଚ୍ୟାନେଲଟା ପ୍ରଫେସନାଲ୍ ଦେଖାଯାଉନାହିଁ। ଆଉ ଯଦି କଣ୍ଟେଣ୍ଟ କଥା କହିବା, ବହୁତ ସାରା ଭିଡ଼ିଓରେ ଭଲ କଣ୍ଟେଣ୍ଟ ଅଛି, ଯେଉଁଟା ଟ୍ରାଭେଲ୍ ବ୍ଲଗ୍ସ, କିନ୍ତୁ ବହୁତ ସାରା ଭିଡ଼ିଓଜରେ କଣ୍ଟେଣ୍ଟ ହିଁ ନାହିଁ, ଯେଉଁଟା ହେଉଛି ଆମର ମର୍ଣ୍ଣିଂ ୱାକ୍ ବ୍ଲଗ୍ସ କିମ୍ବା ଯାହା ବି ମୁଁ ତେଢ଼ାମେଢ଼ା ଭିଡ଼ିଓ ବନେଇବାକୁ ଚେଷ୍ଟା କରେ, ସେ ଭିଡ଼ିଓ ଗୁଡ଼ାକରେ ମୋ ଇଚ୍ଛା ହୁଏ, ମୁଁ ସେ ଭିଡ଼ିଓ ବନେଇ ଦିଏ, କିନ୍ତୁ ସେ ଭିଡ଼ିଓରେ ଆକ୍ଚୁଆଲି କଣ୍ଟେଣ୍ଟ କିଛି ନଥାଏ, ଯାହା ଦେଖିକି ଗୋଟେ ଲୋକ କିଛି ଶିଖିବ, ଫିଲ୍ କରିବ କିମ୍ବା ଏଣ୍ଟରଟେନ୍ ହେବ, କିଛି ନଥାଏ। ତ ସେଥିପାଇଁ ସେ ଭିଡ଼ିଓ ଗୁଡ଼ାକ କଣ୍ଟେଣ୍ଟରୁ ହିଁ ଟିକେ ହାଲକା ଲାଗୁଛନ୍ତି। ଆଉ ଯଦି ଗୋଟେ କଥା କହିବି, ତାହେଲେ 4-5 ବର୍ଷ ହେଇଗଲାଣି ଏ ଚ୍ୟାନେଲକୁ, କିନ୍ତୁ ଏବେ ବି 104, 103 ସବସ୍କ୍ରାଇବର୍ସ ଅଛନ୍ତି, ଯେଉଁଟା ଭଲ ଜିନିଷ ନୁହଁ। ମୁଁ ମୋ ଚ୍ୟାନେଲକୁ ପ୍ରମୋଟ୍ କରେନି। ଆର ରିଜନ୍ ହେଉଛି ମୋତେ ଭଲ ଲାଗେନି। ଆଉ ଗୋଟେ ରିଜନ୍ ହେଉଛି କି ମୁଁ କଣ୍ଟେଣ୍ଟ ସେତିକି ଅପଲୋଡ଼ ହିଁ କରେନି, ତ ସାମ୍ନାବାଲା ଦେଖିବ କ'ଣ? ତ କଣ୍ଟେଣ୍ଟ ଅଧିକ ପୋଷ୍ଟ କରିବାର ଅଛି ଆଉ ଭଲସେ ପ୍ରମୋଟ୍ କରିବାର ଅଛି ଚ୍ୟାନେଲକୁ, ଯଦି ଗ୍ରୋଥ୍ ଆଡ଼କୁ ନେବାର ଅଛି ସବୁ। ଆଉ ଗୋଟିଏ ଜିନିଷ ହିଁ କେବଳ ଏଇ ଚ୍ୟାନେଲରେ ଭଲ ଅଛି, ଯଦି ରିଭ୍ୟୁ ହିସାବରେ ଯିବା, ତାହେଲେ ଫ୍ରି ୱିଲ୍ର ସଦୁପଯୋଗ କରାହେଉଛି। ଯାହା ଇଚ୍ଛା ସେଇ ଭିଡ଼ିଓ ହିଁ ତିଆରି କରାହେଉଛି। କୌଣସି ଆଲଗୋରିଦମ୍ ଚକ୍କରରେ କିମ୍ବା କୌଣସି ଭ୍ୟୁ ଆସିବ ସେଇ ଚକ୍କରରେ ଭିଡ଼ିଓ ତିଆରି କରାହେଉନି। Only and only creator driven, not algorithm, not trend driven. ତ ଏଇ ଜିନିଷଟା ବଜାୟ ରହୁ, ଆଉ ସବୁ ଜିନିଷକୁ ଆମେ ସଜାଡ଼ି ଦେବା ବା ଠିକ୍ କରିବାକୁ ଚେଷ୍ଟା କରିବା। ତ ଏତିକି ଥିଲା ଚ୍ୟାନେଲର ରିଭ୍ୟୁ। ତ ଏବେ ଆମେ ଯିବା ଲର୍ଣ୍ଣିଙ୍ଗସ୍ ଉପରକୁ। ତ ଯାହା ବି ଲର୍ଣ୍ଣିଙ୍ଗସ୍ ଅଛି, ସେ ଲର୍ଣ୍ଣିଙ୍ଗସ୍ ଗୁଡ଼ାକ ମୁଁ ମୋର ଏକ୍ସପିରିଏନ୍ସରୁ କହିବି। ତ ଆଉ କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ଯାହା ସେଇ ଜିନିଷ ମୁଁ ବତେଇବାକୁ ଚାହିଁବି। ତ ଫାର୍ଷ୍ଟ ଲର୍ଣ୍ଣିଂ ହେଉଛି କି ସକ୍ସେସ୍ ମିଳି ନପାରେ। ବହୁତ ଟାଇମ୍ରେ ଆମକୁ କଣ୍ଟେଣ୍ଟ ଆଉ କ୍ରିଏଟର୍ ଭିତରେ ମ୍ୟାଚ୍ ହେଇପାରେନି। କେତେବେଳେ କ୍ରିଏଟର୍ ବହୁତ ଭଲ ଭଲ ଜିନିଷ ଭାବିପାରେ, କିନ୍ତୁ କଣ୍ଟେଣ୍ଟ ପାଇଁ ସେତିକି ଲୋକ ନଥାନ୍ତି, ବା କଣ୍ଟେଣ୍ଟ ପାଇଁ ସେତିକି ଲୋକ ଅଛନ୍ତି କିନ୍ତୁ କ୍ରିଏଟର୍ ସେତିକି ଦମବାଲା ନଥାଏ। ତ ସେଥିପାଇଁ ବହୁତ ଟାଇମ୍ରେ କ୍ରିଏଟର୍ ଆଉ କଣ୍ଟେଣ୍ଟ ମ୍ୟାଚ୍ କରିପାରେନି। ସେଥିପାଇଁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲେ ନାହିଁ। ତ ଷ୍ଟାଟିଷ୍ଟିକାଲି ଯଦି କଥା ହେବା, ତାହେଲେ ଟୋଟାଲ୍ ଉପରେ ୟୁଟ୍ୟୁବରେ 115 ମିଲିୟନ୍ ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତା ଭିତରୁ 2 ମିଲିୟନ୍ ଓନ୍ଲି ଅଛନ୍ତି ଯେଉଁମାନେ ଆକ୍ଚୁଆଲିରେ ମନିଟାଇଜ୍ଡ। ଆଉ ତା ଭିତରୁ 96% ଯେଉଁ ୟୁଟ୍ୟୁବ୍ ମନିଟାଇଜେସନ୍ ଅଛି, ଯେଉଁ ଆଡ଼ସେନ୍ସରୁ 12 ଲକ୍ଷ ଟଙ୍କା ବର୍ଷକୁ ବି ଇନକମ୍ କରିପାରନ୍ତି ନାହିଁ। 12 ଲକ୍ଷ ଶୁଣିକି ବହୁତ ଅଧିକ ଲାଗୁଛି, କିନ୍ତୁ ଯଦି ଆଜିର ଟର୍ମସ ଦେଖିବା, 12 ଲକ୍ଷ ବଡ଼ ଜିନିଷ ନୁହଁ। ଗୋଟେ କ'ଣ କହନ୍ତି, ମେଟ୍ରୋ ସିଟିରେ 12 ଲକ୍ଷ ବେଶୀ ବଡ଼ ଜିନିଷ ନୁହଁ। ତ ସକ୍ସେସ୍ର ଚାନ୍ସେସ୍ ବହୁତ କମ୍। ଆଉ ଏଇ ଯେଉଁ ଆଡ଼ସେନ୍ସରେ କମ୍ ରେଭିନ୍ୟୁ ଅଛି ବା କମ୍ ଇନକମ୍ ଅଛି, ସେଥିପାଇଁ ହିଁ ଲୋକମାନେ most of the time sponsorship ନେବା ପାଇଁ ଚେଷ୍ଟା କରନ୍ତି, କାରଣ ସ୍ପନ୍ସରସିପ୍ରୁ ଭଲ ପଇସା ଆସେ। ତ ଏମିତି ବହୁତ ସାରା ରିଜନ୍ ଅଛି ଯେଉଁଥିପାଇଁ ସକ୍ସେସ୍ ମିଳି ନପାରେ। ଦ୍ୱିତୀୟ ଲର୍ଣ୍ଣିଂ ହେଉଛି ବା ସେକେଣ୍ଡ ଲର୍ଣ୍ଣିଂ ହେଉଛି କି ଇକ୍ୱିପମେଣ୍ଟ ଡଜଣ୍ଟ ମ୍ୟାଟର୍। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି, ତ ମୋତେ ଲାଗୁଥିଲା କି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ବନାଉଛି, ୟାଠୁ ଆହୁରି ସୁନ୍ଦର ଭିଡ଼ିଓ ମୁଁ ବନେଇବି ଯଦି ମୋ ପାଖରେ ମୋ ମନ ପସନ୍ଦର ଇକ୍ୱିପମେଣ୍ଟସ୍ ଆସିଯିବ। ଆଉ ସେତେବେଳେ ମୁଁ ଟ୍ରାଇପଡ଼୍ କିଣିବାରେ, ମାଇକ୍ କିଣିବାରେ, ଲାଇଟ୍ କିଣିବାରେ, ଏଇସବୁ ଜିନିଷ କିଣିବାରେ ମନ ଦେଲି ଆଉ ମୁଁ ଭୁଲିଗଲି ଭିଡ଼ିଓ ତିଆରି କରିବାର ଅଛି ବୋଲି। କିନ୍ତୁ ଏବେ ଯେତେବେଳେ ମୁଁ ଟିକେ ମ୍ୟାଚୁଅର୍ ହେଇଛି, ମୋତେ ଫିଲ୍ ହେଉଛି କି ଇକ୍ୱିପମେଣ୍ଟ ଆକ୍ଚୁଆଲିରେ doesn't matter 90% time.
କାରଣ କିଛି ସ୍ପେସିଫିକ୍ ଟାଇପ୍ ଅଫ୍ କଣ୍ଟେଣ୍ଟ ଥାଏ ଯେଉଁଥିପାଇଁ ତୁମକୁ ଇକ୍ୱିପମେଣ୍ଟ ଦରକାର ପଡ଼ିବ। ଉଦାହରଣ ପାଇଁ, ତୁମେ ସାଇନ୍ସ ଏକ୍ସପେରିମେଣ୍ଟସର ଚ୍ୟାନେଲ୍ ରନ୍ କରିବାକୁ ଚେଷ୍ଟା କରୁଛ, ତ ତୁମକୁ ସ୍ଲୋ ମୋସନ୍ ପାଇଁ ହେଉ କିମ୍ବା ଟାଇମ୍ ଲ୍ୟାପ୍ସେସ୍ ପାଇଁ ହେଉ କ୍ୟାମେରାର ଆବଶ୍ୟକତା ପଡ଼ିପାରେ ଆଉ ଭଲ କ୍ୟାମେରାର ଆବଶ୍ୟକତା ପଡ଼ିପାରେ। ଯଦି ତୁମେ ୱାଇଲ୍ଡ ଲାଇଫ୍ ଉପରେ ଭିଡ଼ିଓଜ୍ ବନାଇବାକୁ ଚାହୁଁଛ, ତ ତୁମକୁ ବଡ଼ ବଡ଼ ଲେନ୍ସ ବାଲା କ୍ୟାମେରା ଦରକାର ବା ବଡ଼ ବଡ଼ ଲେନ୍ସ ବି ଦରକାର। କିମ୍ବା ଯଦି ତୁମେ ମୋଟୋ ଭ୍ଲଗିଂ କରୁଛ, ତାହେଲେ ଆକ୍ସନ୍ କ୍ୟାମେରା ଦରକାର, ଭଲ ମାଇକ୍ ଦରକାର, ଇତ୍ୟାଦି ଇତ୍ୟାଦି। ତ କିଛି ସ୍ପେସିଫିକ୍ ଟାଇପ୍ ଅଫ୍ କଣ୍ଟେଣ୍ଟ ଅଛି ଯେଉଁଥିପାଇଁ ଇକ୍ୱିପମେଣ୍ଟ ଡଜ୍ ମ୍ୟାଟର୍। କିନ୍ତୁ ଆମେ ଯେମିତିଆ ଭିଡ଼ିଓ ବନାଉଛୁ ବା ଛୋଟ ମୋଟ ଭ୍ଲଗ୍ ବନେଇବା ପାଇଁ କିମ୍ବା ଗୋଟେ ଏଜୁକେସନାଲ୍ ଭିଡ଼ିଓ ବନେଇବା ପାଇଁ କିମ୍ବା ଲୋ ଲେଭେଲ୍ ଏଡ଼ିଟିଂ କରିବା ପାଇଁ କୌଣସି ସ୍ପେସିଫିକ୍ ବା କେଉଁ ଦାମିକିଆ ଇକ୍ୱିପମେଣ୍ଟର ଆବଶ୍ୟକତା ନାହିଁ। ତ ଇକ୍ୱିପମେଣ୍ଟ ଡଜଣ୍ଟ ମ୍ୟାଟର୍। ଆଉ ବହୁତ ଟାଇମ୍ରେ ତୁମ କ୍ୟାମେରା ବାଲା ଫୋନ୍, ତୁମର VN app ଯଥେଷ୍ଟ ତୁମ ଭିଡ଼ିଓ ବନେଇବା ପାଇଁ। ଆଉ ମୋର ଥାର୍ଡ଼ ଲର୍ଣ୍ଣିଂ ହେଉଛି ଭିଡ଼ିଓ ପ୍ୟାକେଜିଂ ମ୍ୟାଟର୍ସ। ତ କଥା ହେଉଛି, ମୁଁ ୟୁଟ୍ୟୁବରେ ଅବଜର୍ଭ କରୁଛି ବହୁତ ସାରା not so impressive videos very impressive views ପାଇଯାଉଛନ୍ତି। ଆଉ ତା'ର ରିଜନ୍ ହେଉଛି ସେମାନଙ୍କର ଥମ୍ବନେଲ୍ ଗେମ୍, ସେମାନଙ୍କର ଟାଇଟଲ୍ ଗେମ୍ ବହୁତ ଉପର ଲେଭେଲର। ସେମାନେ ପ୍ରପର୍ କ୍ଲିକ୍ ବେଟ୍ କରନ୍ତି କିମ୍ବା ଇଣ୍ଟରେଷ୍ଟ ଜେନେରେଟ୍ କରିବା ପାଇଁ ବହୁତ ସାରା ଟ୍ରିକ୍ସ ଆଣ୍ଡ ଟିପ୍ସ ୟୁଜ୍ କରନ୍ତି ନିଜର ଥମ୍ବନେଲ୍କୁ ଭଲ କରିବା ପାଇଁ ଆଉ ନିଜର ଟାଇଟଲ୍ସକୁ ଭଲ କରିବା ପାଇଁ। ଆଉ ତାଙ୍କର ଏଇ ଥମ୍ବନେଲ୍ ଆଉ ଟାଇଟଲ୍ ପାଇଁ ହିଁ ବହୁତ ଭ୍ୟୁଜ୍ ଆସିଯାଏ and you need it for growth. ଆଉ ମୋର ଫୋର୍ଥ ଲର୍ଣ୍ଣିଂ ପଏଣ୍ଟ ହେଉଛି ଭିଡ଼ିଓ ନିଡ଼୍ସ ସବଷ୍ଟାନ୍ସ। ତ ସବଷ୍ଟାନ୍ସ କହିବାର ମାନେ ହେଉଛି, ମୁଁ ମୋ ଚ୍ୟାନେଲରେ ଦୁଇ ତିନି ପ୍ରକାରର ଭିଡ଼ିଓଜ୍ ବହୁତ ବନେଇଛି, ଦୁଇ ତିନି ପ୍ରକାରର ଭ୍ଲଗ୍ସ ବନେଇବାକୁ ଚେଷ୍ଟା କରିଛି। ଗୋଟେ ହେଉଛି ମୋ ଡେଲି ଲାଇଫ୍ ଉପରେ ଭ୍ଲଗ୍, ଗୋଟେ ହେଉଛି ଟ୍ରାଭେଲ୍ ଭ୍ଲଗ୍, ଗୋଟେ ହେଉଛି ମର୍ଣ୍ଣିଂ ୱାକ୍ର ଭ୍ଲଗ୍। ତ ଏଇ ଯେଉଁ ତିନି ପ୍ରକାରର ଭିଡ଼ିଓ ବନେଇଛି, ତା ଭିତରୁ ଦୁଇ ପ୍ରକାରର ଭିଡ଼ିଓ ବହୁତ ଷ୍ଟାଣ୍ଡ ଆଉଟ୍ କରେ। ଗୋଟେ ହେଉଛି ମୋ ମର୍ଣ୍ଣିଂ ୱାକ୍ର ଭ୍ଲଗ୍ ଆଉ ଗୋଟେ ହେଉଛି ମୋର ଟ୍ରାଭେଲ୍ ଭ୍ଲଗ୍ସ। ଟ୍ରାଭେଲ୍ ଭ୍ଲଗ୍ସ ଗୁଡ଼ାକରେ ବହୁତ ସାରା କ୍ୟାରେକ୍ଟର୍ସ ଥାଆନ୍ତି, ଯଥା ମୋ ସାଙ୍ଗମାନେ। ଟ୍ରାଭେଲ୍ ଭ୍ଲଗ୍ସରେ ଗୋଟେ ଷ୍ଟୋରି ଥାଏ, ଟ୍ରାଭେଲ୍ ଭ୍ଲଗ୍ସରେ ଇନଫର୍ମେସନ୍ ଥାଏ। ତ ବହୁତ ସାରା ଜିନିଷ, ବହୁତ ସାରା ସବଷ୍ଟାନ୍ସ ଥାଏ। କିନ୍ତୁ ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ ଭିଡ଼ିଓଜ୍ ବନାଏ ବା ଭ୍ଲଗ୍ସ ବନାଏ, ସେତେବେଳେ ସେଠି କିଛି କ୍ୟାରେକ୍ଟର ନାହିଁ, ମୁଁ ହିଁ ଏକା କ୍ୟାରେକ୍ଟର, ମୋର ହିଁ ଏନଭାୟରମେଣ୍ଟ ଆଉ ମୋ ମାଇଣ୍ଡରେ ଯାହା ଚାଲିଛି ସେତିକି। ଆଉ I am not that entertaining person ଯାହା ଭିଡ଼ିଓକୁ ପୁସ୍ କରେଇ ପାରିବ। ତ ଟ୍ରାଭେଲ୍ ଭ୍ଲଗ୍ ବହୁତ ସାରା substance, morning walk vlog little to no substance. ତ ଟ୍ରାଭେଲ୍ ଭ୍ଲଗ୍ ସେଥିପାଇଁ ମୋର ବହୁତ ଭଲ ଚାଲିଛି ବା ମୋ ହିସାବରେ, ମୋ ଷ୍ଟାଣ୍ଡାର୍ଡ଼ ହିସାବରେ 100, 200, 300 ଭ୍ୟୁଜ୍ ଆସିଯାଇଛି। କିନ୍ତୁ ଯେତେବେଳେ ମୁଁ ମୋର ଷ୍ଟାଣ୍ଡ ଆଲୋନ୍ ଭିଡ଼ିଓଜ୍ ଦେଖେ ବା ମର୍ଣ୍ଣିଂ ୱାକ୍ ଭିଡ଼ିଓଜ୍ ଦେଖେ, ସେଗୁଡ଼ା ସେତିକି ଚାଲିନି, 10ଟା 20ଟା ଏମିତି ଭ୍ୟୁ ଆସିକି ରହିଛି। ଆଉ ମୋର ଫିଫ୍ଥ ଲର୍ଣ୍ଣିଂ ହେଉଛି କି ଷ୍ଟୋରି ଟେଲିଂ is king. ତ ଯେତିକ ବି ବଡ଼ ୟୁଟ୍ୟୁବର୍ ଅଛନ୍ତି, ସମସ୍ତେ କେଉଁ ନା କେଉଁ ଲେଭେଲରେ ଷ୍ଟୋରି ଟେଲିଂ କରନ୍ତି। ଜାକିର ଖାନକୁ ଆମେ ପ୍ରପର୍ ୟୁଟ୍ୟୁବର୍ କହିପାରିବାନି, କିନ୍ତୁ ୟୁଟ୍ୟୁବରେ ବି ଭିଡ଼ିଓ ଛାଡ଼ନ୍ତି ଆଉ ଷ୍ଟାଣ୍ଡଅପ୍ କମେଡ଼ିଆନ୍ସ ବି ତାଙ୍କର ଭିଡ଼ିଓଜ୍ ଗୁଡ଼ାକ ୟୁଟ୍ୟୁବରେ ଛାଡ଼ନ୍ତି। ତ ସେମାନେ କହିକି ତାଙ୍କ ଷ୍ଟୋରି ଟେଲିଂଟା କରନ୍ତି। ସେମିତି କ୍ୟାମେରା ବାଲେ ଭୈୟା ଜଣେ ଅଛନ୍ତି, ସିଏ ତାଙ୍କର ଭିଜୁଆଲ୍ସରେ ଷ୍ଟୋରି ଟେଲିଂ କରନ୍ତି, ଭିଜୁଆଲ୍ ଷ୍ଟୋରି ଟେଲିଂ। ଆଉ ମିଷ୍ଟର ବିଷ୍ଟ ଏଡ଼ିଟ୍ରେ ବା VFX ଏଗୁଡ଼ା ସବୁ କରିକି ସେ ତାଙ୍କର ଷ୍ଟୋରି ଟେଲିଂ କରିବାକୁ ଚେଷ୍ଟା କରନ୍ତି। ତ ଯେତେ ବି ବଡ଼ ବଡ଼ ୟୁଟ୍ୟୁବର୍ସ ଅଛନ୍ତି, ସମସ୍ତେ ଷ୍ଟୋରି ଟେଲିଂକୁ ୟୁଜ୍ କରିବାକୁ ହିଁ ଚେଷ୍ଟା କରନ୍ତି। ଆଉ ରିଏଲ୍ ଲାଇଫ୍ରେ ଷ୍ଟୋରି ଟେଲିଂର ବହୁତ ୟୁଜ୍ କେସ୍ ଅଛି। If you are a good story teller, ତୁମେ ତୁମର ଥଟ୍ସକୁ, ତୁମର ଫିଲିଙ୍ଗସକୁ, ତୁମର ଆଇଡ଼ିଆସକୁ ଭଲସେ ବ୍ୟକ୍ତ କରିପାରିବ, which can make your life easy. ଆଉ ଯଦି ପ୍ରଫେସନାଲି କହିବା, ତାହେଲେ ସେଲ୍ସରେ, ମାର୍କେଟିଂରେ, ପଲିଟିକାଲ ଯଦି କିଛି ହେବାର ଅଛି, ପଲିଟିକ୍ସରେ, ବ୍ରାଣ୍ଡ ବିଲ୍ଡିଂରେ, ଏସବୁ ଜିନିଷରେ ଷ୍ଟୋରି ଟେଲିଂ ମ୍ୟାଟର୍ କରେ। ତୁମର ଯେତେ ତାଗଡ଼ା ଷ୍ଟୋରି ଟେଲିଂ, ତୁମର ସେତିକି ବ୍ରାଣ୍ଡ ପ୍ରେଜେନ୍ସ। ତ ଷ୍ଟୋରି ଟେଲିଂ ମ୍ୟାଟର୍। ଆଉ ଯଦି ଦୁନିଆରେ କୌଣସି ବି ପାୱାର ଦିଆଯାଉଛି, ବଣ୍ଟା ହେଉଛି, ତ ଫାର୍ଷ୍ଟ ଅଫ୍ ଅଲ୍ ତ ଟେଲିପୋର୍ଟେସନ୍ ମୁଁ ନେବାକୁ ଚାହିଁବି, କିନ୍ତୁ second of all I want to be a story telling god. ତ ଏଇଟା ଥିଲା। ଆଉ ସିକ୍ସଥ ଲର୍ଣ୍ଣିଂ ହେଉଛି less editing is good editing. ମଝିରେ ବହୁତ ସାରା କର୍ପୋରେସନ୍, ବହୁତ ସାରା ବିଜନେସେସ୍, ସେମାନେ ନିଜର ବ୍ରାଣ୍ଡ ବିଲ୍ଡିଂ କରିବା ପାଇଁ ୟୁଟ୍ୟୁବକୁ ଆସିଗଲେ। ଆଉ ୟୁଟ୍ୟୁବରେ ସେ ଟାଇମ୍ରେ ଚାଲିଥିଲା ଆଟେନସନ୍ ଏଡ଼ିଟିଂ ବା ଆଟେନସନ୍କୁ ଗ୍ରାବ୍ କଲା ଭଳିଆ ଏଡ଼ିଟିଂ। କିନ୍ତୁ ଏବେ ଗୋଟେ ପ୍ରକାର ଏଡ଼ିଟିଂ ଚାଲିଛି, ଯେଉଁଟା ହେଉଛି smooth editing, minimal to no editing ବାଲା ଏଡ଼ିଟିଂ। ଆଉ ଟୋଟାଲ୍ ଉପରେ ଯଦି କୁହାହେବ, ସ୍ଲୋ ପେସ୍ ଏଡ଼ିଟିଂ ବା କ'ଣ ଲେସ୍ ଏଡ଼ିଟିଂ ବେଟର୍, କାହିଁକିନା ଭିଡ଼ିଓ ବନେଇବାରେ ତୁମର ଯଦି ଘଣ୍ଟାଏ ଲାଗୁଛି ଆଉ ଭିଡ଼ିଓକୁ ଏଡ଼ିଟ୍ କରିବାରେ 6-7 ଘଣ୍ଟା ଲାଗୁଛି, ତାହେଲେ ପ୍ରଡ଼କ୍ସନ୍ ଏତେ ସହଜରେ ହେଇପାରିବ ନାହିଁ ଆଉ ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇବା କଷ୍ଟକର ହେଇଯିବ, ତ ମଜା ଆସିବନି। କିନ୍ତୁ ଯଦି ତୁମର ସ୍ପେସିଫିକ୍ ଏଡ଼ିଟିଂ ହିଁ ତୁମର ଦମ୍ ଆଉ ଏଡ଼ିଟିଂ ଦମ୍ରେ ହିଁ ତୁମେ ବଢ଼ିବାକୁ ଚାହୁଁଛ, maybe that is your go to thing. କିନ୍ତୁ less editing is good editing for production, for everything. ଆଉ ସେଭେନ୍ଥ ଲର୍ଣ୍ଣିଂ ହେଉଛି, you can get views but you can get human connection. ଏବେକା ଟାଇମ୍ରେ ବହୁତ ସାରା ୟୁଟ୍ୟୁବର୍ ଅଛନ୍ତି ଯେଉଁମାନଙ୍କର ମିଲିୟନ୍ସରେ ଭ୍ୟୁଜ୍ ଆସୁଛି, କିନ୍ତୁ ସେମାନଙ୍କର ସେତିକି ବ୍ରାଣ୍ଡ ପ୍ରେଜେନ୍ସ ନାହିଁ କିମ୍ବା ସେତିକି ସେମାନେ ଲୋକ ସେତିକି ସେମାନଙ୍କୁ ଚିହ୍ନି ନାହାନ୍ତି। ଭ୍ୟୁଜ୍ ବହେ ଅଛି, କିନ୍ତୁ ଲୋକ ହିଁ ଚିହ୍ନନ୍ତିନି। ତାର ରିଜନ୍ ହେଉଛି, ଭ୍ୟୁଜ୍ ଆଣିବା ଚକ୍କରରେ ଲୋକମାନେ ସବୁ ଜିନିଷ ଅପ୍ଟିମାଇଜ୍ କରିଦେଉଛନ୍ତି, କିନ୍ତୁ ଯେଉଁଟା ପର୍ସନାଲ୍ ଲେଭେଲରେ କନେକ୍ସନ୍ ଥାଏ, କ୍ରିଏଟର୍ ଆଉ ଫଲୋଅର୍ ବା ସବସ୍କ୍ରାଇବର୍ସ ମାନଙ୍କ ସହିତ ଯେଉଁ କନେକ୍ସନ୍ଟା ଥାଏ, ସେଇଟା ବିଲ୍ଡ ହେଇପାରୁନାହିଁ ଆଉ ସେଇଟା ମେ ବି ବହୁତ କମିଗଲାଣି ଏ ଦୁନିଆରେ। ତ ୟୁଟ୍ୟୁବକୁ ସେମିତି ବନେଇବାର ଅଛି, ୟୁଟ୍ୟୁବର ମାହୋଲ ସେମିତି ବନେଇବାର ଅଛି, ସୋସିଆଲ୍ ମିଡ଼ିଆ ପ୍ରେଜେନ୍ସ ସେମିତି ବନେଇବାର ଅଛି ଯେଉଁଥିରେ ହ୍ୟୁମାନ୍ ଟୁ ହ୍ୟୁମାନ୍ କନେକ୍ଟ ଥିବ। ଯଦି ହ୍ୟୁମାନ୍ ଟୁ ହ୍ୟୁମାନ୍ କନେକ୍ଟ ନାହିଁ ହିଁ, ତ ସୋସିଆଲ୍ ମିଡ଼ିଆ, ଏ ୟୁଟ୍ୟୁବ୍, ଏ ଯାହା ବି ତୁମେ କରିବାକୁ ଚେଷ୍ଟା କରୁଛ, ତାର କିଛି ଫାଇଦା ନାହିଁ। ତ ଏତିକି ଥିଲା ମୋର ଲର୍ଣ୍ଣିଂ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ବନେଇବି। ପିସ୍। ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଜଣାପଡ଼ୁଛି କି ବହୁତ ଧୀରେ ଧୀରେ କଥା ହେଇଛି ଆଉ ବହୁତ ସ୍ଲୋ ପେସ୍ରେ ଭିଡ଼ିଓ ବନିଛି। ନେକ୍ସଟ ଭିଡ଼ିଓରୁ ତାକୁ ଫାଷ୍ଟ କରିବାକୁ ଚେଷ୍ଟା କରିବି, ଏଇ ଗତିରେ କିମ୍ବା ଆଠୁ ଟିକେ ସ୍ଲୋ କଥା ହେବା ପାଇଁ ଚେଷ୍ଟା କରିବି, ଯେମିତି ଲୋକ ବୁଝିପାରିବେ, ଯେମିତି ଭିଡ଼ିଓଟା ସେତିକି ବୋରିଂ ନ ଲାଗିବ। ତ ଏତିକି ଥିଲା କଥାବାର୍ତ୍ତା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ସାୟୋନାରା।